ପୁଣି ଡରାଇଲା କରୋନା ମହାମାରୀ। ଅନ୍ୟ ରାଜ୍ୟରେ ଦ୍ରୁତଗତିରେ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ବାହାର ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାଇ ରିସ୍କ ଥିବା 5 ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ 7 ଦିନିଆ ହୋମ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏଥିସହିତ ଲଗେଜଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ କରୋନା ମହାମାରୀକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ମଧ୍ୟ ଯେଭଳି ଭାବରେ ସ୍କ୍ରିନିଂ କରାଯାଉଛି, ତା ସହିତ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆପଣ ଯେହେତୁ ଅଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ? କିଭଳି ଭାବରେ ସତର୍କତାକୁ ଗୁରୁତ୍ୱ ଦିଆଯାଉଛି? କିଭଳି ଭାବରେ ଯେଉଁମାନେ ଟ୍ରେନ୍ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ଉପରେ କେତେ ଦୂର ନଜର ରଖାଯାଉଛି?
ନିହାତି ଭାବେ ଦେଖନ୍ତୁ, ଯଦିଓ ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେହେତୁ ବାହାର ରାଜ୍ୟ ସହିତ ଯୋଗାଯୋଗ ରହିଛି, ଟ୍ରେନ୍ କୁହନ୍ତୁ, ଫ୍ଲାଇଟ୍ କୁହନ୍ତୁ, ଅନେକ ଲୋକ ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଯେଉଁ 12ଟି ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢ଼ି ଚାଲିଛି, ତ ସେ ଜାଗାରୁ କେବଳ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିମାନବନ୍ଦରରେ ତ ଆରମ୍ଭ ହେଇଥିଲା, ସ୍କ୍ରିନିଂ ଆରମ୍ଭ ହେଇଥିଲା, ରେଳ ଷ୍ଟେସନରେ ମଧ୍ୟ କାଲିଠାରୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ପ୍ରଥମେ ସେମାନଙ୍କର ଲଗେଜ ସ୍କାନିଂ ଏଠି କରାଯାଉଛି। ଏଇ ଯେଉଁ ସେଣ୍ଟରଟି ରହିଛି ଆପଣ ଦେଖନ୍ତୁ, ଲଗେଜ ସ୍କାନିଂ, ଯିଏ ବି ଭିତରକୁ ଷ୍ଟେସନକୁ ଯିଏ ବି ଯିବାକୁ ଚାହୁଁଛନ୍ତି ସେମାନଙ୍କର ଲଗେଜ ସ୍କାନିଂ ପ୍ରଥମେ କରାଯାଉଛି। ସେଇ ଅନୁସାରେ ଭିତରେ ମଧ୍ୟ ଯେଉଁମାନେ ଏଣ୍ଟ୍ରି କରିବେ ସେ ଜାଗାରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତ ଯେହେତୁ ସଚେତନତା ରହିଛି, କେମିତି କ'ଣ ସ୍କାନିଂ କରାଯାଉଛି?
ସାନିଟାଇଜ ହେଉଛି ମ୍ୟାମ୍, ଏଠି ବ୍ୟାଗ୍ ସାନିଟାଇଜ ହେଉଛି। ଗୋଟେ ବ୍ୟାଗ୍ ସାନିଟାଇଜ କରିବା ପାଇଁ ମାତ୍ର 10 ଟଙ୍କା ନେଇ ସାନିଟାଇଜ କରାହେଉଛି।
ତ ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ କରୁଛନ୍ତି ନା ଆପଣ ସେମାନଙ୍କୁ ଆଭଏଡ କରାଉଛନ୍ତି?
ଆମେ ଆୱାରନେସ୍ କରାଉଛୁ, ସମସ୍ତଙ୍କୁ ଡାକିକି କହୁଛୁ। ଯେଉଁମାନେ ସୁବିଧା ପାରୁଛନ୍ତି ସେମାନେ କରୁଛନ୍ତି, ଯେଉଁମାନେ ଗରିବ ଲୋକ ତାଙ୍କୁ ଫ୍ରିରେ ବି ଗୋଟେ ଗୋଟେ ବ୍ୟାଗ୍ ଛାଡ଼ି ଦିଆହେଉଛି ଯେଉଁମାନେ ଦେଇପାରୁନାହାନ୍ତି।
କେତେଟାରୁ ଆରମ୍ଭ ହେଇ କେତେଟା ପର୍ଯ୍ୟନ୍ତ ଚାଲୁଛି?
ସକାଳ 7ଟାରୁ 8ଟାରୁ ଖୋଲା ହେଉଛି, ସିଫ୍ଟ ଅନୁଯାୟୀ ହେଉଛି। ଆଉ ହଁ, ଚାଲୁଛି।
ପୁରା କଣ୍ଟିନ୍ୟୁ ଚାଲୁଛି? ଆଚ୍ଛା, ଯେଉଁମାନେ ବି ଆସୁଛନ୍ତି ସମସ୍ତେ ବ୍ୟାଗ୍ ସାନିଟାଇଜ କରୁଛନ୍ତି?
ହଁ, ପ୍ରାୟ କରୁଛନ୍ତି। ସେମିତି ତ ଅଛନ୍ତି କହୁଛନ୍ତି ଆମେ ଘରେ କରିକି ଆସୁଛୁ, ତାପରେ ଏଇଠି ମାରୁଛନ୍ତି।
ତଥାପି ସଚେତନ
କରୁଛୁ, ସମସ୍ତଙ୍କୁ ଡାକିକି କହୁଛୁ।
କେମିତି କ'ଣ ବ୍ୟାଗ୍ ସାନିଟାଇଜ, କେମିତି କ'ଣ ପ୍ରୋସେସ କ'ଣ ରହିଛି, କେମିତି କରୁଛନ୍ତି?
ୟୁଭିରେ ହେଉଛି, ୟୁଭିରେ ସାନିଟାଇଜ ହେଉଛି, ସେଠି ବ୍ୟାଗ୍ ଦିଆହେଉଛି, ୟୁଭିରେ ସାନିଟାଇଜ ହେଇକି ସେପଟେ ବାହାରୁଛି।
ତ ଆପଣ ଦେଖନ୍ତୁ, ଯେଉଁମାନେ ବି ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି ସେମାନଙ୍କ ବ୍ୟାଗ୍କୁ ଏଠି ସାନିଟାଇଜ କରାଯାଉଛି। ପ୍ରଥମେ ଯେଉଁ ୟୁଭି ଲାଇଟ୍ ରହିଛି ସେଇଥିରେ ବ୍ୟାଗ୍କୁ ସାନିଟାଇଜ କରାଯାଉଛି, କାରଣ ଯେତେବେଳେ ଜଣେ ଘରୁ ଆସୁଛନ୍ତି ଷ୍ଟେସନ ପର୍ଯ୍ୟନ୍ତ, ତ ସେଇ ଜାଗାରେ କେଉଁ କେଉଁ ଏରିଆ ଦେଇକି ସେମାନେ ଆସୁଛନ୍ତି ସେଇଟାକୁ ନଜରରେ ରଖିକି ଏଇ ସାନିଟାଇଜ କରାଯାଉଛି ବ୍ୟାଗ୍କୁ ପ୍ରଥମେ। ତାପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଷ୍ଟେସନର ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ରେ ଯେତେବେଳେ ଯେଉଁମାନେ ବି ଭିତରକୁ ଷ୍ଟେସନକୁ ଏଣ୍ଟ୍ରି କରିବେ ଯେଉଁ ଯାତ୍ରୀମାନେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ତା ସହିତ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ମାର୍କିଂ କରାଯାଇଛି। ଯେଉଁମାନେ ଆସିବେ ଡିଷ୍ଟାନ୍ସରେ ସେମାନେ ରହିବେ, ତ ସେଇ ଜାଗାରେ ଏଇ ଜାଗାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଉ ତା ସହିତ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ ଆପଣ, ଯେଉଁମାନେ ଆସୁଛନ୍ତି ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। କ'ଣ କହିବେ, ଯେଉଁଭଳି ଭାବେ କଟକଣା ତ ବର୍ତ୍ତମାନ ରହିଯାଇଛି, ଯେଉଁମାନେ ଥର୍ମାଲ ସ୍କ୍ରିନିଂ କରାଯାଉଛି ସେମାନଙ୍କର ତାଙ୍କର स्क्रीनिंग कैसे का चल रहा है?
थर्मल स्क्रीनिंग हो रहा है सबका।
जो भी पैसेंजर आ रहे हैं उन सबका स्क्रीनिंग?
टोटल का टोटल सबका स्क्रीनिंग हो रहा है।
कल से तो शुरू हुआ है, कोई ऐसा कुछ केस नजर आया है?
नहीं, ऐसा कुछ नहीं है।
ଆପଣ ଦେଖୁଛନ୍ତି, ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି ବା ଏଣ୍ଟ୍ରି କରୁଛନ୍ତି ଭିତରକୁ, ସେମାନଙ୍କର ପ୍ରଥମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ତା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି ପ୍ରତ୍ୟେକ ଯାତ୍ରୀମାନେ, ତାପରେ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ସେଇ ସମାନ ବ୍ୟବସ୍ଥା ରହିଛି ଯେତେବେଳେ ବାହାରୁଛନ୍ତି, ଯେଉଁ ଯାତ୍ରୀମାନେ ମଧ୍ୟ ବାହାରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ସେମାନେ ଯେତେବେଳେ ବାହାରକୁ ବାହାରିବେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ ବିଏମ୍ସି ତରଫରୁ ସ୍ୱତନ୍ତ୍ର ଡେସ୍କ ମଧ୍ୟ ରହିଛି। ଯଦି କିଛି ସେମିତି ସିମ୍ପଟମ୍ ବା ଯଦି କିଛି ଲକ୍ଷଣ ନଜରକୁ ଆସିବ, ତାହେଲେ ସେମାନଙ୍କର ଏଇ ଜାଗାରେ ହିଁ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ଯଦି କୌଣସି ଲକ୍ଷଣ ଆସୁଛି। ଆମେ ଦେଖିଥିଲେ ପୂର୍ବରୁ ବିମାନବନ୍ଦରରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ରେଳ ଷ୍ଟେସନରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁମାନେ ଅଧିକ ମାନେ ସଙ୍ଗୀନ ରହିଛି ବା ଅଧିକ ଧୀରେ ଧୀରେ ବଢ଼ିବାରେ ଲାଗିଛି ଯେଉଁ 12ଟି ରାଜ୍ୟରେ କରୋନା ସଂକ୍ରମଣ, ସେ ରାଜ୍ୟରୁ ଯେଉଁମାନେ ବି ଫେରୁଛନ୍ତି ଓଡ଼ିଶାକୁ, କିଭଳି ଓଡ଼ିଶାରେ ସଂକ୍ରମଣ ନ ହେଉ ତା ପୂର୍ବରୁ ଏହି ସତର୍କତାମୂଳକ ପଦକ୍ଷେପ ବିଏମ୍ସି ତରଫରୁ ନିଆଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ବିମାନବନ୍ଦର ଆଉ ରେଳଷ୍ଟେସନ ପରେ ବସଷ୍ଟାଣ୍ଡରେ ମଧ୍ୟ ଏହି ବ୍ୟବସ୍ଥା କରିବାକୁ ବିଏମ୍ସି ତରଫରୁ ଯୋଜନା ରହିଛି। ସ୍ୱାଗତ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦିଓ ରାଜ୍ୟରେ ଦେଖିବା କି ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଅନ୍ୟ ରାଜ୍ୟରେ ସ୍ଥିତି ଯେଭଳି ଭାବରେ ସଙ୍ଗୀନ ହେଲାଣି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁରାପୁରି ସତର୍କ ରହିଛନ୍ତି, ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ରେଲୱେ ଷ୍ଟେସନ ଚିତ୍ର ଆପଣ ଯେମିତି ଦେଖାଉଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କ୍ରିନିଂ ଠାରୁ ଆରମ୍ଭ କରିକି କିଭଳି ଭାବରେ ପର୍ଯ୍ୟଟକ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କର ବ୍ୟାଗ୍ ଲଗେଜକୁ କିଭଳି ଭାବରେ ସାନିଟାଇଜ କରାଯାଉଛି, ତ ସବୁ ବ୍ୟବସ୍ଥା ପ୍ରତି ନଜର ରଖାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।